ବାବୁ ଜୀବନର ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ କେବେ ସାଲିସ କରିନଥିଲେ କି ଧର୍ମ ନିରପେକ୍ଷ କଥା ଉପରେ ବିଶ୍ୱାସ ରଖି ସବୁବେଳେ ସେ ରାଜନୀତି କରୁଥିଲେ। ସମୟ ଅନୁସାରେ ସବୁ ଜିନିଷ ପରିବର୍ତ୍ତନଶୀଳ, ସମୟ କହିବ ଆଗକୁ କ'ଣ ହେଇଛି। ଯେଉଁ ବ୍ୟକ୍ତି ଘୋଡ଼ା ବେପାର କରିପାରିବେ, ଯେଉଁ ବ୍ୟକ୍ତି ବିଧାୟକମାନଙ୍କୁ ପ୍ରଲୋଭିତ କରିପାରିବେ, ତେଣୁ ତାର ତୃତୀୟ ପ୍ରାର୍ଥୀ ଜିତିବା ପାଇଁ ସେ ତାଙ୍କରି ଆଶ୍ରୟ ନେଇଛନ୍ତି। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ଚକ୍ରାନ୍ତ। ଆଜି ଭାରତୀୟ ଜନତା ପାର୍ଟି ଯାହାଙ୍କୁ ତୃତୀୟ ପ୍ରାର୍ଥୀ କରିଛନ୍ତି, ସେ ତ ଭାରତୀୟ ଜନତା ପାର୍ଟିର 2024 ନିର୍ବାଚନରେ ଲଢ଼ୁଥିଲେ। ସେ ତ ପାର୍ଟିରୁ ଇସ୍ତଫା ଦେଇନାହାନ୍ତି କି ପାର୍ଟି ତାଙ୍କୁ ସସ୍ପେଣ୍ଡ କରିନି। ତେଣୁ ସିଏ ସ୍ୱାଧୀନ ପ୍ରାର୍ଥୀ ହେଲେ କେମିତି?
ରାଜ୍ୟସଭାକୁ ନେଇକି ଚାଲିଛି ବିବାଦ। ଯଦି ଦେଖିବା, ଗୋଟେ ପଟେ ବିଜେଡି ଏବଂ କଂଗ୍ରେସ ମିଶିକି ଚତୁର୍ଥ ପ୍ରାର୍ଥୀ ଦେଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜେପି ସପୋର୍ଟ କରୁଛି। କିନ୍ତୁ ଏଠି କଥା ଉଠୁଛି ଘୋଡ଼ା ବେପାର ଏବଂ ଯେଉଁ କଥା ହେଉଛି କ୍ରସ୍ ଭୋଟିଂର, ଏସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ମାନେ ସାର୍, ଯେଉଁ କ୍ରସ୍ ଭୋଟିଂ ଆଉ ଘୋଡ଼ା ବେପାର କଥା ଉଠୁଛି, ଏକୁ ଆପଣ କେମିତି ଦେଖୁଛନ୍ତି?
ଘୋଡ଼ା ବେପାର କଥାଟା ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେନି। ଯେଉଁମାନେ ଘୋଡ଼ା ବେପାର କରିବାକୁ ମସୁଦା କରୁଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ କହିବେ। ତେଣୁ ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି କେମିତି ଲୋକଙ୍କ ସହିତ ଛଳନା କରୁଛି। ଆଜି ଭାରତୀୟ ଜନତା ପାର୍ଟି ଯାହାଙ୍କୁ ତୃତୀୟ ପ୍ରାର୍ଥୀ କରିଛନ୍ତି, ସେ ତ ଭାରତୀୟ ଜନତା ପାର୍ଟିର 2024 ନିର୍ବାଚନରେ ଲଢ଼ୁଥିଲେ। ସେ ତ ପାର୍ଟିରୁ ଇସ୍ତଫା ଦେଇନାହାନ୍ତି କି ପାର୍ଟି ତାଙ୍କୁ ସସ୍ପେଣ୍ଡ କରିନି। ତେଣୁ ସିଏ ସ୍ୱାଧୀନ ପ୍ରାର୍ଥୀ ହେଲେ କେମିତି? ତେଣୁ ଏଥିରୁ ବୁଝା ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ସେଇ ବ୍ୟକ୍ତିଙ୍କର ଆଶ୍ରୟ ନେଇଛନ୍ତି ଯେଉଁ ବ୍ୟକ୍ତି ଘୋଡ଼ା ବେପାର କରିପାରିବେ, ଯେଉଁ ବ୍ୟକ୍ତି ବିଧାୟକମାନଙ୍କୁ ପ୍ରଲୋଭିତ କରିପାରିବେ। ତେଣୁ ତାର ତୃତୀୟ ପ୍ରାର୍ଥୀ ଜିତିବା ପାଇଁ ସେ ତାଙ୍କରି ଆଶ୍ରୟ ନେଇଛନ୍ତି। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ଚକ୍ରାନ୍ତ, ଗୋଟେ ଭିନ୍ନ ବାଟରେ ସେ ଯୋଜନାଟାକୁ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛନ୍ତି।
ନା ସାର୍, ଆଉ ଗୋଟେ ଜିନିଷ ଚର୍ଚ୍ଚା ହେଉଛି କି ଦିଲ୍ଲୀପ ରାୟଙ୍କର ବିଜୁ ବାବୁଙ୍କ ସହିତ କନେକ୍ସନ୍ ହେବା, ବିଜେଡି ସହିତ କନେକ୍ସନ୍ ଥିବା। ବର୍ତ୍ତମାନ ଆଶା କରାଯାଉଛି କି ବିଜେଡି ଅନେକ କ୍ରସ୍ ଭୋଟିଂ ହେବ, ଅନେକ ଭୋଟ ବିଜେଡି ଜିରୋ ପ୍ରାର୍ଥୀ ତାଙ୍କୁ ଛାଡ଼ିକି ଦିଲ୍ଲୀପ ରାୟଙ୍କୁ ଯିବ ବୋଲି।
ବିଜୁ ବାବୁଙ୍କ ଆଦର୍ଶକୁ ଗ୍ରହଣ କରିଥିବା ଏବଂ ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକ କେବେ ଭାରତୀୟ ଜନତା ପାର୍ଟିକି ଗ୍ରହଣ କରିପାରିବେ ନାହିଁ। କାରଣ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ବିଜୁ ବାବୁ ଜୀବନର ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ କେବେ ସାଲିସ କରିନଥିଲେ କି ଧର୍ମ ନିରପେକ୍ଷ କଥା ଉପରେ ବିଶ୍ୱାସ ରଖି ସବୁବେଳେ ସେ ରାଜନୀତି କରୁଥିଲେ।
ସାର୍, ଆଉ ଗୋଟେ କଥା ଦେଖିବା, ବିଜୁ ବାବୁଙ୍କ ଜନ୍ମଦିନରେ ବିଜେଡି ଏବଂ କଂଗ୍ରେସ, ଯେଉଁ କଂଗ୍ରେସ ବିରୁଦ୍ଧରେ ବିଜେଡି ତିଆରି ହେଇଥିଲା, ତାହା ତ ହାତ ମିଶେଇଦେବା, ଏଇଟା ବି କୋଉଠି ନା କୋଉଠି ବିଜୁ ବାବୁଙ୍କ ଆଦର୍ଶକୁ ଠେସ୍ ପହଞ୍ଚିଛି ବୋଲି କହିପାରିବା।
ବିଜୁବାବୁ ତ କଂଗ୍ରେସ ମୂଳ ରାଜନୀତି କଂଗ୍ରେସରୁ ଆରମ୍ଭ କରିଥିଲେ ନା। ତେଣୁ ଏଠି ପ୍ରସଙ୍ଗ ଅଛି ଗଣତନ୍ତ୍ରକୁ ରକ୍ଷା କରିବା, ପ୍ରସଙ୍ଗ ଅଛି ସମ୍ବିଧାନକୁ ସୁରକ୍ଷା ଦେବା, ପ୍ରସଙ୍ଗ ହେଉଛି ଯେ ନିଜର ମୂଲ୍ୟବୋଧକୁ, ବିଚାରଧାରାକୁ ବଜାୟ ରଖିବା। ତେଣୁ ବିଜୁବାବୁଙ୍କର ଆଦର୍ଶ ଧର୍ମ ନିରପେକ୍ଷ ଥିଲା, କଂଗ୍ରେସର ମଧ୍ୟ ଆଦର୍ଶ ଧର୍ମ ନିରପେକ୍ଷ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ବିଜୁବାବୁଙ୍କୁ ଯେତେବେଳେ ବିଜୁବାବୁଙ୍କ ଜନ୍ମଦିନରେ ଆମେ ଯେତେବେଳେ ପ୍ରାର୍ଥୀ ପତ୍ର ଦାଖଲ କରିଛୁ ରାଜ୍ୟସଭାର, ସେତେବେଳେ କଂଗ୍ରେସ ମଧ୍ୟ ଆମକୁ ସମର୍ଥନ ଦେଇଛି। ଏହା ନିଶ୍ଚିନ୍ତ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର।
ମାନେ ବିଜେଡି କଂଗ୍ରେସ ଯେଉଁ ଯୁଦ୍ଧ ଥିଲା ବା ଯେତେବେଳେ ବାରମ୍ବାର କଂଗ୍ରେସ କହୁଥିଲା ବିଜେଡି ବିଜେପି ଭାଇ ଭାଇ, ହଠାତ୍ କଂଗ୍ରେସ ଆସି ମିଶିଗଲା, ତାହେଲେ ଆଗକୁ ମଧ୍ୟ ଆମେ କଂଗ୍ରେସ ଆଉ ବିଜେଡିର ଏମିତି ଯୋଡ଼ି ଦେଖିବୁ?
ସମୟ ଅନୁସାରେ ସବୁ ଜିନିଷ ପରିବର୍ତ୍ତନଶୀଳ, ସମୟ କହିବ ଆଗକୁ କ'ଣ ହେଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ତ ଆମେ ଯେଉଁ ନବୀନ ବାବୁ, ଆମର ନେତା ନବୀନ ବାବୁ ଯେଉଁ ପ୍ରାର୍ଥୀ ଘୋଷଣା କରିଥିଲେ, ତାକୁ କଂଗ୍ରେସ ସମର୍ଥନ କରିଛି। ତେଣୁ ଏହା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କି ବିଜେଡି ଯେଉଁ କ୍ରସ୍ ଭୋଟିଂର କଥା ଉଠୁଛି ବା କ୍ରସ୍ ଭୋଟିଂ ବା ଘୋଡ଼ା ବେପାର କଥା ଉଠୁଛି, ତାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି କି ବିଜେଡ଼ିର ପ୍ରାର୍ଥୀ ହିଁ ଯେ କଂଗ୍ରେସ ଏବଂ ବିଜେଡ଼ି ଯେଉଁ ସମର୍ଥନ ଅଛି, ନିହାତି ଭାବରେ ବିଜେଡ଼ିର ପ୍ରାର୍ଥୀ ହିଁ ଜିତିବେ। ଏବଂ ଦିଲ୍ଲୀପ ରାୟଙ୍କର ଭୋଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଦିଲ୍ଲୀପ ରାୟଙ୍କର ଭୋଟ ଚତୁର୍ଥ ଆସନକୁ ହାତେଇ ପାରିବେ କି ନାହିଁ, ତାପରେ ମଧ୍ୟ ନଜର ରହିଛି। ଭୁବନେଶ୍ୱର ସ୍ୱାଧୀନଙ୍କ ସହିତ ନଣଙ୍କ ରିପୋର୍ଟ, ଫୋକସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି, ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।